ଛକ ବୋଲାଣି ରାସ୍ତାକୁ ବଢ଼ାଇବା ଦାବିରେ ଆର.ଉଦୟଗିରି ରାସ୍ତା ଅବରୋଧ। ଆର.ଉଦୟଗିରିଠାରୁ 3 କିଲୋମିଟର ଦୂର ବାଦପୁର ଛକ ବୋଲାଣି ଅଣଓସାରିଆ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟିବା ଯୋଗୁଁ ଆର.ଉଦୟଗିରି ପାରଳାଖେମୁଣ୍ଡି ଜାତୀୟ ରାଜପଥକୁ ଜନସାଧାରଣ ଅବରୋଧ କରିଥିଲେ। ଏହି ଅବରୋଧରେ ପୁଟୁରୁପଡ଼ାର ପୂର୍ବତନ ସରପଞ୍ଚ ଦୁର୍ଲଭ ରଇତ, ଆର.ଉଦୟଗିରିର ଉପାଧ୍ୟକ୍ଷ ନବୀନ ରଇତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଖବର ଶୁଣି ଏନ୍ଏଚ୍ର ନିର୍ବାହୀ ଯନ୍ତ୍ରୀ ବିପ୍ରଚରଣ ପ୍ରଧାନ, ବିଡିଓ ପ୍ରଦୀପ କୁମାର ନାୟକ, ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ଥାନା ଅଧିକାରୀ ମମତା ନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ ଏନ୍ଏଚ୍ ନିର୍ବାହୀ ଯନ୍ତ୍ରୀ ଏହି ରାସ୍ତାକୁ ଓସାରିଆ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଏହି ଘଟଣାସ୍ଥଳରେ ଶାନ୍ତିଶୃଙ୍ଖଳା ରଖିବା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।